ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ ଗୋଟିଏ ମାସ ରହିଲା। এই ଗୋଟିଏ ମାସ ମଧ୍ୟରେ ଅନେକ ରାଜନୈତିକ ସମୀକରଣ ତିଆରି କରାଯାଉଛି। ଏହାରି ମଧ୍ୟରେ ଆମେ ଯେତେବେଳେ ଏହି ରାଜନୈତିକ ସମୀକରଣକୁ ଦେଖୁଛୁ, ସେହି ସମୟରେ ମମତା ମେଳି କରିଛନ୍ତି। ଆଜି ଦିଲ୍ଲୀରେ କନଷ୍ଟିଟ୍ୟୁସନ କ୍ଲବରେ 16ଟି ଦଳ ସହିତ ମିଟିଂ କରିଛନ୍ତି, ଆଲୋଚନା କରିଛନ୍ତି ମମତା ଏବଂ ସେଇ ଦଳକୁ କିଛି ଏଇ ମେଳିକୁ କିଛି ଦଳ ଯାଇନାହାନ୍ତି ଏବଂ ତାରି ମଧ୍ୟରେ ରହିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ। ଏହି ଆଭିମୁଖ୍ୟ ବିଷୟରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ମମତା ବାନାର୍ଜୀଙ୍କର ଏଇ ମେଳି ବିଷୟରେ ଆଲୋଚନା କରୁଛୁ, ଏଇ ମେଳି କୋଉ ସଂକେତ ଦଉଛି? ବୋଧହୁଏ ମମତା ଜାଣିଥିବେ ଯେ ଏଇ ମେଳି କଲେ ବି ରାଷ୍ଟ୍ରପତି ନିର୍ବାଚନ ସେ ହାରିଯିବାର ଅନେକ ଚାନ୍ସେସ୍ ରହିଛି ବିରୋଧୀଙ୍କର।
ଦେଖନ୍ତୁ, ମମତା ଯୋଉ ପ୍ରକ୍ରିୟା ଆଜି କରିଛନ୍ତି, ସେଟା ପୂର୍ବରୁ ସେ ଦିଗରେ ସୋନିଆ ଗାନ୍ଧୀ ମଧ୍ୟ ଅନୌପଚାରିକ କଥାବାର୍ତ୍ତା ବିଭିନ୍ନ ବିରୋଧୀ ଦଳ ନେତାମାନଙ୍କ ସହିତ କରିଛନ୍ତି ଏବଂ ଯାହା ଜଣା ପଡୁଛି, ବିରୋଧୀ ଦଳ ମାନେ ପରସ୍ପର ଭିତରେ ମନ୍ତ୍ରଣା କରି ଜଣେ ସର୍ବସମ୍ମତି କ୍ରମେ ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ଦବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଯୋଉ ଦିନ ଆଜି ମିଟିଂ ହଉଛି, ଆପଣ ଦେଖନ୍ତୁ, ସେଇଦିନ ହିଁ ରାଜନାଥ ସିଂ ମଧ୍ୟ ମମତା ବାନାର୍ଜୀଙ୍କ ସହିତ କଥା ହଉଛନ୍ତି, ନୀତିଶ କୁମାରଙ୍କ ସହିତ କଥା ହଉଛନ୍ତି ଏବଂ ଯାହା ଜଣା ପଡୁଛି ହୁଏତ ନବୀନ ପଟ୍ଟନାୟକଙ୍କ ସହିତ ବି କଥାବାର୍ତ୍ତା ହଉଛନ୍ତି। ତା ମାନେ ଏଣେ ଏନଡିଏ ତରଫରୁ ଗୋଟେ ଚେଷ୍ଟା ଚାଲିଛି ଯେ ସର୍ବସମ୍ମତି କ୍ରମେ ବିରୋଧୀ ଦଳଙ୍କ ସହିତ ପରାମର୍ଶ କରିକିରି ଜଣେ ସର୍ବସମ୍ମତ ନେତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଉ, ଯାହାଫଳରେ ଆଉ ନିର୍ବାଚନର ଆବଶ୍ୟକତା ପଡିବନି। ତା ସହିତ ସମାନ୍ତରାଳ ଭାବେ ଅପୋଜିସନ ଦଳମାନଙ୍କର ପ୍ରଚେଷ୍ଟା ଚାଲିଛି ଯେ ଗୋଟେ ସର୍ବସମ୍ମତି କ୍ରମେ ସେମାନେ ଗୋଟେ ଏନଡିଏ ପ୍ରାର୍ଥୀଙ୍କ ବିରୁଦ୍ଧରେ ଦେବେ ଏବଂ ଗୋପାଳ ଗାନ୍ଧୀ ଏବଂ ଫାରୁକ ଅବଦୁଲ୍ଲାଙ୍କ
ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ ଏହାରି ମଧ୍ୟରେ ହେଉଛି। କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ମୁଁ ଶେଷରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମମତାଙ୍କ ମେଳିଙ୍କୁ ଯାଇନାହାନ୍ତି, ଅନ୍ୟପଟେ ଆଜି ନରସିଂହ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି ଯେ ବିଜେଡି ଅଣ ବିଜେପି ଦଳ ନୁହେଁ ଏବଂ ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ଜାତୀୟ ଶତ୍ରୁ ନୁହେଁ ବିଜେଡିର ବିଜେପି। ୟା ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏନଡିଏ ବାହାରେ ବେଶ କିଛି ଦଳ ଅଛନ୍ତି। ବିଜୁ ଜନତା ଦଳ ତା ଭିତରେ ଅଛି, ୱାଇଏସଆରପି ଅଛି ଏବଂ ଟିଆରଏସ୍ ଅଛି, ଯୋଉମାନେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହିତ ପାର୍ଲାମେଣ୍ଟରେ ସମର୍ଥନ ଦେଇଛନ୍ତି। ବିଶେଷ କରି ବିଜୁ ଜନତା ଦଳ ଅନେକ ପ୍ରସଙ୍ଗରେ ସେ ଏନଡିଏ କୁ ସମର୍ଥନ ଜଣେଇଛି ଏବଂ ଗତଥର ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିଲା। ଏବଂ ଏଇ ଯୋଉ ଆଜିର ମିଟିଂ ରେ ବିଜେଡି ଯୋଗଦାନ ନ କରିବା ଫଳରେ ନିଶ୍ଚିତ ଭାବରେ ଗୋଟେ ଧାରଣା ସୃଷ୍ଟି ହଉଛି ଯେ ଏଥର ମଧ୍ୟ ପୂର୍ବଥରର ପ୍ରକ୍ରିୟାର ପୁନରାବୃତ୍ତି ହବ ଏବଂ ହୁଏତ ଏନଡିଏ ର ସମର୍ଥିତ ପ୍ରାର୍ଥୀଙ୍କୁ ହିଁ ବିଜେଡି ସମର୍ଥନ ଦବ।
ସିଧାସଳଖ ଭାବରେ ବିଜୁ ଜନତା ଦଳ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିପାରନ୍ତି ବୋଲି ସାର୍ କୁହାଯାଇପାରେ, ଯୋଉ ପ୍ରକାର ଚର୍ଚ୍ଚା ରାଜନୈତିକ ମହଲ ସହିତ ସମୀକ୍ଷକମାନେ କରୁଛନ୍ତି। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯୋଉ ପ୍ରକାର ସୂଚନା ଆପଣମାନେ ସିଧାସଳଖ ଶୁଣୁଥିଲେ, ବିଜୁ ଜନତା ଦଳର ଆଭିମୁଖ୍ୟ ରାଷ୍ଟ୍ରପତି ନିର୍ବାଚନରେ କଣ ହେବ।